ଫେରିଯିବ ବାଘୁଣୀ ସୁନ୍ଦରୀ। ସାତକୋଶିଆରୁ ନିଜ ବାସସ୍ଥାନ କାହ୍ନା ଅଭୟାରଣ୍ୟକୁ ଫେରାଇ ନେବାକୁ ମଧ୍ୟପ୍ରଦେଶ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ବାଘବଂଶ ବୃଦ୍ଧି ଲାଗି ସାତକୋଶିଆରେ ହୋଇଥିବା ପ୍ରୋଜେକ୍ଟ ଟାଇଗର ଟ୍ରାନ୍ସଲୋକେସନ ଉପରେ ପ୍ରଶ୍ନ ଉଠାଇ ଏନ୍ଟିସିଏଙ୍କର ବାଘୁଣୀ ସୁନ୍ଦରୀକୁ ଫେରାଇ ନେବାକୁ ନିଷ୍ପତ୍ତି କରି ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଆଉ ଏବେ ସୁନ୍ଦରୀକୁ ଫେରାଇବାକୁ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଘରକୁ ଫେରିବ ସୁନ୍ଦରୀ। ସୁନ୍ଦରୀ କେବେ ବାପଘର ଯିବ, କେବଳ ତିଥିବାରକୁ ଅପେକ୍ଷା। ଆଉ ଏ ତାରିଖ ସ୍ଥିର କରିବାକୁ ମଧ୍ୟପ୍ରଦେଶ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଆମେ କହୁଛୁ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ଏନକ୍ଲୋଜର ଭିତରେ ଥିବା ବାଘୁଣୀ ସୁନ୍ଦରୀ କଥା। ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଭୟାରଣ୍ୟରୁ ତାର ଜନ୍ମସ୍ଥାନ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଜ ସୁବିଧା ଦେଖି ଏହି ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ଚିଠିରେ ଲେଖିଛନ୍ତି। ସରକାରଙ୍କ ଏହି ଚିଠି ପରେ ସୁନ୍ଦରୀ ଓଡ଼ିଶା ଛାଡ଼ିବା ନେଇ ସ୍ପଷ୍ଟ ହୋଇଯାଇଛି। ବାଘ ବଂଶ ବୃଦ୍ଧି ଲାଗି ଓଡ଼ିଶାରେ ପ୍ରୋଜେକ୍ଟ ଟାଇଗର ଟ୍ରାନ୍ସଲୋକେସନ ଆରମ୍ଭ ହୋଇଥିଲା। ଏନ୍ଟିସିଏର ନିଷ୍ପତ୍ତି କ୍ରମେ ମଧ୍ୟପ୍ରଦେଶରୁ ସାତକୋଶିଆକୁ ଗୋଟେ ଯୋଡ଼ା ବାଘ ବାଘୁଣୀ ଆସିଥିଲେ। ମଧ୍ୟପ୍ରଦେଶର ବାନ୍ଧବଗଡ଼ ଓ କାହ୍ନା ଅଭୟାରଣ୍ୟରୁ ବାଘ ଅଣାଯାଇ ସାତକୋଶିଆରେ ଛଡ଼ାଯାଇଥିଲା। ସେଥିରୁ ଗୋଟିଏ ବାଘ ଟି1ର ମୃତ୍ୟୁ ହୋଇଥିଲା। ସେପଟେ ସୁନ୍ଦରୀ ଜଣେ ମଣିଷକୁ ଆକ୍ରମଣ କରି ମାରିବା ପରେ ସ୍ଥାନୀୟ ଅଞ୍ଚଳରେ ବିରୋଧ ହେବାରୁ ସୁନ୍ଦରୀକୁ ପୁଣି ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରରେ ରଖାଯାଇଛି। ସୁନ୍ଦରୀକୁ ଏନକ୍ଲୋଜରରେ ରଖାଯିବା ନେଇ ଆପତ୍ତି ଉଠାଇ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଏନ୍ଟିସିଏଙ୍କ କହିବା ଅନୁଯାୟୀ ସୁନ୍ଦରୀକୁ ଓଡ଼ିଶା ସରକାର ଏକ ଛୋଟ ଏନକ୍ଲୋଜରରେ ରଖିଛନ୍ତି। ସୁନ୍ଦରୀ ତାର ଶିକାର ପ୍ରବୃତ୍ତି ହରାଇଛି। ଏ ସମ୍ପର୍କରେ ଏନ୍ଟିସିଏ ଡିଆଇଜି ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଏକ ଚିଠି ଲେଖିଥିଲେ। ଆଉ ଚିଠିର ଜବାବରେ ସୁନ୍ଦରୀକୁ ଫେରାଇ ନେବାକୁ ପାଲଟା ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।